ହାଲେଲୁୟା। ପ୍ରଭୁ ଯୀଶୁଙ୍କର ଜୀବିତ ମହାନାମରେ ଧନ୍ୟବାଦ ହଉ। ପରମେଶ୍ୱର ବାସ୍ତବରେ ମହାନ ଓ ଅନୁଗ୍ରହକାରୀ ପିତା ଅଟନ୍ତି। ଆଜି ଗୋଟେ ସୁନ୍ଦର ସୁଯୋଗ ପ୍ରଭୁ ଦେଲେ, ପ୍ରଭୁ ନାମ ଧନ୍ୟବାଦ ହଉ। ଆମମାନେ ଆଉ ଈଶ୍ୱରଙ୍କର ବାକ୍ୟ ଆଡ଼କୁ ଯିବା। ମୁଁ ପ୍ରଭୁକୁ ଧନ୍ୟବାଦ ଦେବି, ପ୍ରଥମ ଥର କରି ଆମମାନଙ୍କର ପ୍ରଭୁଙ୍କ ଦାସୀ ଆଉ ରୀତା ଦିଦି ଈଶ୍ୱରଙ୍କର ବାକ୍ୟ ୟୁଟ୍ୟୁବ୍ ମାଧ୍ୟମରେ ସେ ପ୍ରକାଶ କରିବେ। ଆମେ ତାଙ୍କ ପାଇଁ ପ୍ରାର୍ଥନାର ସହିତ ଆଉ ସ୍ୱାଗତ କରିବା। ତାଳି ମାରି ପ୍ରଭୁ ତାଙ୍କୁ ମାଇଟିଲି ୟୁଜ୍ କରନ୍ତୁ, ଈଶ୍ୱରଙ୍କର ବାକ୍ୟ ତାଙ୍କ ମୁଖ ଦେଇ ପ୍ରକାଶ କରନ୍ତୁ। ସେଥିପାଇଁ ଆମେ ସମସ୍ତେ ଈଶ୍ୱରଙ୍କର ଗୌରବ ପାଇଁ ତାଳି ମାରି ତାଙ୍କୁ ଆମେ ସ୍ୱାଗତ କରିବା। ସେ ଈଶ୍ୱରଙ୍କର ବାକ୍ୟ କହିବେ।
Praise the Lord. ପ୍ରଭୁଙ୍କର ଗୌରବ ହଉ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମର ଅଶେଷ ଧନ୍ୟବାଦ ହଉ ପିତା। ହଁ ପ୍ରଭୁ, ଏ ସୁନ୍ଦର ସମୟ ଦେଲ ପ୍ରଭୁ, ତୁମରି ପବିତ୍ର ବାକ୍ୟକୁ ପ୍ରଭୁ ଆଜି ଆଲୋଚନା କରିବା ନିମନ୍ତେ ପ୍ରଭୁ ଆଜି ଏଇ ୟୁଟ୍ୟୁବ୍ ମାଧ୍ୟମରେ ପ୍ରଭୁ ଆଜି ପ୍ରଚାର କରିବା ପାଇଁ ଏବଂ ସହଭାଗିତାକୁ ପୁଣି ଆମ୍ଭମାନଙ୍କୁ ପିତା ପରମେଶ୍ୱର ଆଜି ତୁମ ସାନ୍ନିଧ୍ୟ ମଧ୍ୟ ରଖିଲ, ସେଥିପାଇଁ ଅଶେଷ ଧନ୍ୟବାଦ ହଉ ପ୍ରଭୁ। ତୁମରି ପବିତ୍ର ଆତ୍ମାଙ୍କର ଜ୍ଞାନ ପ୍ରଦାନ କର, ତୁମ ପବିତ୍ର ଆତ୍ମାକୁ ଚାଳନା ଦିଅ। ଆଜି ପ୍ରଭୁ ଏଇ ବାକ୍ୟ ଆମେ ଯେପରି ପ୍ରଚାର କରି ପ୍ରଭୁ ତୁମରି ରାଜ୍ୟକୁ ଅଧିକରୁ ଅଧିକ ତାପରେ ବୃଦ୍ଧି କରିପାରିବୁ, ସେଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରଭୁଙ୍କର ଗୌରବ ହଉ। ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବି, ତ ସଙ୍ଗେ ସଙ୍ଗେ ପାଳକ ମହାଶୟଙ୍କୁ ତଥା ସହଭାଗିତାକୁ ମଧ୍ୟ ଧନ୍ୟବାଦ ଦେବି। ଆଜି ମୋତେ ପ୍ରଥମ ଥର ପାଇଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ବାକ୍ୟ ପ୍ରଚାର କରିବା ନିମନ୍ତେ ସୁଯୋଗ ଦେଇଥିବାରୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦିଏ। ଆଶା କରୁଛି ଆଜି ଯେତେ ଜଣ ଏଇ ବାକ୍ୟକୁ ଶୁଣିବେ, ପ୍ରଭୁ ତାଙ୍କ ସହିତ ନିଶ୍ଚୟ କିଛି କଥା କହିବେ। ଆଉ ନିଶ୍ଚୟ ଆଶା କରିବି ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆସନ୍ତୁ ଆମ୍ଭେମାନେ ପବିତ୍ର ବାଇବଲରୁ ଏକ ଶାସ୍ତ୍ରାଂଶକୁ ପାଠ କରିବା, ଯାହା ଲେଖା ଅଛି ଏଫିସୀୟ 4 ପର୍ବ ତାର 13 ପଦ। ଏଫିସୀୟ 4 ପର୍ବ 13 ପଦ ପୁଣି 14 ପଦ।
ଶେଷରେ ଯେପରି ଆମେମାନେ ସମସ୍ତେ ବିଶ୍ୱାସରେ ଓ ଈଶ୍ୱରଙ୍କ ପୁତ୍ର ବିଷୟକ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ, ଯେପରି ଆମେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ।
15 ପର୍ବ ପଢ଼ନ୍ତୁ।
କିନ୍ତୁ ସତ୍ୟ ଅବଲମ୍ବନ କରି ମସ୍ତକ ସ୍ୱରୂପ ଯେ ଖ୍ରୀଷ୍ଟ, ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଉ।
ପ୍ରଭୁଙ୍କର ଗୌରବ ହଉ। ଆଉ ଏଠି ଆମେ ଗୋଟିଏ ବିଷୟ ଦେଖିଲୁ, ଆଉ ଶେଷ ପଦରେ ଯାହା ଦେଖିଲୁ, ଖ୍ରୀଷ୍ଟ ତାହାଙ୍କ ଉଦ୍ଦେଶ୍ୟରେ ସର୍ବ ବିଷୟରେ ପ୍ରେମରେ ବୃଦ୍ଧି ପାଉ। ଆଉ ଆମେ 14 ପଦରେ ଆମେ ଗୋଟିଏ ବିଷୟ ଦେଖିଲେ କ'ଣ, ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ପ୍ରତାରଣା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହଉ। ଆଉ ଆଜିର ଏହି ପ୍ରସଙ୍ଗ ରହିବ ଆତ୍ମିକତାର ପରିପକ୍ବତା। ଆତ୍ମିକତାର ପରିପକ୍ବତା। ଆମେ ଆଉ ଗୋଟିଏ ବାକ୍ୟ ଦେଖିବା, ଯାହା ଲେଖା ଅଛି ପ୍ରଥମ କରିନ୍ଥୀୟ 14 ପର୍ବ ତାର 20 ପଦ।
ହେ ଭାଇମାନେ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ, ବରଂ ମନ୍ଦ ବିଷୟରେ ଶିଶୁ ପରି ହୁଅ, କିନ୍ତୁ ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ହୁଅ।
ଠିକ ଅଛି, ଏଠି ଆମେ ଦେଖିବା ଆଉ ଲେଖାଯାଏ, ହେ ଭାଇମାନେ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ, ବରଂ ମନ୍ଦ ବିଷୟରେ ଶିଶୁ ପରି ହୁଅ, କିନ୍ତୁ ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ହୁଅ। ଆଉ ଏଠି ଆମେ ଗୋଟେ ବିଷୟକୁ ଦେଖିବା, ଆଉ ମନ୍ଦ ବିଷୟରେ ମାନେ ଯେଉଁ ବିଷୟରେ ଆମର ଯଥାର୍ଥତା ନାହିଁ, ସେଠି ଆମେ ଶିଶୁ ପରି ହେବା, କିନ୍ତୁ ବୁଦ୍ଧିରେ ପୂର୍ଣ୍ଣ ବୟସ୍କର ଆବଶ୍ୟକ ଅଛି। ଆଉ ବୁଦ୍ଧିରେ କ'ଣ ପୂର୍ଣ୍ଣ ବୟସ୍କର ଆବଶ୍ୟକ ଅଛି।
ଆମ୍ଭେମାନେ ଯେତେବେଳେ ଖ୍ରୀଷ୍ଟଙ୍କ ପରିଚୟରେ ପରିଚିତ ଅଟୁ, ତାହେଲେ ଆମ ଜୀବନରେ ଆତ୍ମିକତାର ପରିପକ୍ବତା ନିହାତି ଆବଶ୍ୟକ ଅଛି। ଆତ୍ମିକତାର ପରିପକ୍ବତା ନିହାତି ଆବଶ୍ୟକ ଅଛି। ବାଇବଲର ଗୋଟେ ଘଟଣାକୁ ଯଦି ଦେଖିବା, ସେଠି ଲେଖାଯାଏ ମାଥିଉ 21 ପର୍ବ ତାର 18 ପଦରୁ 22 ପଦ ପଢ଼ିବା ଆମେ।
ସକାଳେ ସେ ନଗରକୁ ବାହୁଡ଼ିବା ସମୟରେ କ୍ଷୁଧିତ ହେଲେ। ଆଉ ବାଟ ପାଖରେ ଗୋଟିଏ ଡିମ୍ବିରି ଗଛ ଦେଖି ତାହା ପାଖକୁ ଗଲେ। ପୁଣି କେବଳ ପତ୍ର ଛଡ଼ା ତାହାଠାରେ ଆଉ କିଛି ନ ପାଇ ତାହାକୁ କହିଲେ, ଆଉ କେବେ ହେଁ ତୋଠାରେ ଫଳ ନ ହେଉ। ସେଥିରେ ସେଇ କ୍ଷଣି ସେଇ ଡିମ୍ବିରି ଗଛ ଶୁଖିଗଲା। ଶିଷ୍ୟମାନେ ତାହା ଦେଖି ଚମତ୍କୃତ ହୋଇ କହିଲେ, ଡିମ୍ବିରି ଗଛଟି କିପରି ସେଇ କ୍ଷଣି ଶୁଖିଗଲା? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ତୁମମାନଙ୍କର ବିଶ୍ୱାସ ଥାଏ ଆଉ ତୁମେମାନେ ସନ୍ଦେହ ନ କର, ତେବେ ଏଇ ଡିମ୍ବିରି ଗଛ ପ୍ରତି ଯେପରି କରାଯାଇଅଛି, କେବଳ ଯେ ସେପରି କରିବ ତାହା ନୁହେଁ, ମାତ୍ର ଯଦି ଏଇ ପର୍ବତକୁ ସୁଦ୍ଧା ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ତାହେଲେ ତାହା ଘଟିବ। ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେ ସବୁ ପାଇବ।
ପ୍ରଭୁଙ୍କର ଗୌରବ ହଉ। ଏଠି ଆମେ ଦେଖୁଛୁ, ଆଉ ଯୀଶୁ ସେ ଗଛରୁ କ'ଣ ଆଶା କରୁଥିଲେ? ଗୋଟିଏ ଫଳ ଆଶା କରୁଥିଲେ ଆଉ ଗୋଟେ ପରିପକ୍ୱ ଫଳ ଆଶା କରୁଥିଲେ। ଆଉ ଏଠି ଆମେ ଗୋଟିଏ ବିଷୟକୁ ଦେଖିବା, ଆତ୍ମିକର ପରିପକ୍ୱତା ଗୋଟିଏ ସ୍ୱଭାବ, ଆତ୍ମିକତାର ପରିପକ୍ୱତାର ଗୋଟିଏ ସ୍ୱଭାବ ଓ ଚରିତ୍ରକୁ ଯଦି ଆମେ ଦେଖିବା, ତାହେଲେ ବିଶ୍ୱାସ ଆଉ ଦୃଢ଼ ବିଶ୍ୱାସ ଯଦି ଆମେ ଦେଖିବା, ଅବ୍ରାହମଙ୍କର ଜୀବନରୁ ଯଦି ଦେଖିବା, ଯାହା ଲେଖାଯାଇଛି ଆଦି ପୁସ୍ତକ 22 ପର୍ବ ତାର 5 ପଦରେ। ସେତେବେଳେ ଅବ୍ରାହମ ସେଇ ଦାସମାନଙ୍କୁ କହିଲେ, ତୁମେମାନେ ଏହି ସ୍ଥାନରେ ଗଧ ସହିତ ଥାଅ, ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମ୍ଭମାନଙ୍କ ନିକଟକୁ ଫେରି ଆସିବା। ଆଉ ଏଠି ଆମେ ଗୋଟେ ବିଷୟ ଦେଖୁଛୁ, ଅବ୍ରାହମଙ୍କର ଗୋଟେ ଦୃଢ଼ ବିଶ୍ୱାସ। ଆଉ ଯେତେବେଳେ ସଦାପ୍ରଭୁ ଅବ୍ରାହମକୁ ତାଙ୍କର ଏକମାତ୍ର ପୁତ୍ରକୁ ସେ ବଳି ସକାଶେ ମାଗୁଛନ୍ତି, ଆଉ ସେତେବେଳେ ତାଙ୍କର ଗୋଟେ ଜୀବନ ଦେଖିବା, ଗୋଟେ ଦୃଢ଼ ବିଶ୍ୱାସ। ଆଉ ସେ ତାଙ୍କର ଦାସମାନଙ୍କୁ କହୁଛନ୍ତି, ତୁମେ ଏଇଠାରେ ଥାଅ, ଆଉ ପୁତ୍ର ଆଉ ମୁଁ ଫେରି ଆସିବୁ। ଏହା ହିଁ ଗୋଟେ ପରିପକ୍ୱତା ଜୀବନରୁ ଆମେ ଦେଖିପାରିବା, ଗୋଟେ ବିଶ୍ୱାସର ଦୃଢ଼ ବିଶ୍ୱାସ। ଆଉ ଗୋଟେ ପରିପକ୍ୱ ଖ୍ରୀଷ୍ଟୀୟ ଜୀବନ କହିଲେ ଜୀବନରେ ଗୋଟେ ଦୃଢ଼ ବିଶ୍ୱାସ ନିହାତି ଦରକାର, ନିହାତି ଆବଶ୍ୟକ ଅଛି। ଆଉ ଦ୍ୱିତୀୟ ବିଷୟ ହେଲା ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କରିବା, ଯାହା ଲେଖାଯାଏ ଫିଲିପୀୟ 4 ପର୍ବ ତାର 4 ପଦରୁ 6 ପଦ ଆମେ ମାନେ ଦେଖିବା।
ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ତୁମ୍ଭମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ, ପ୍ରଭୁ ନିକଟବର୍ତ୍ତୀ। ଯେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ଏଠି ଆମେ ଦେଖୁଛୁ ଗୋଟେ ଆତ୍ମିକର ପରିପକ୍ୱତା ଜୀବନ, ସର୍ବଦା ସେ ଆନନ୍ଦ କରେ। ଯେତେ ସମସ୍ୟା ଆସୁ, ଯେତେ ଦୁଃଖ ଆସୁ, ଯେତେ ନୈରାଶ୍ୟ ଆସୁ, ଆଉ ଯିଏକି ଆତ୍ମିକତାର ପରିପକ୍ୱତା ଅଛି, ଆଉ ସେ ସବୁବେଳେ କ'ଣ କରେ? ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ସେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ, ପ୍ରଭୁଙ୍କ ଠାରେ ତାର ନିବେଦନ ଜଣାଏ। ଆଉ ଆତ୍ମିକର ପରିପକ୍ୱତା ବିଷୟ ଦୁଇଟି ବିଷୟ ଆମେ ଦେଖିଲେ। ଗୋଟିଏ ହେଲା ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆଉ ଗୋଟେ ହେଲା ସର୍ବଦା ପ୍ରଭୁଙ୍କ ଠାରେ ସେ କ'ଣ କରେ? ଆନନ୍ଦ କରେ। ଆଉ ଏ ବିଷୟରେ ଯୀଶୁ ଥରେ ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ, ଯାହା ଲେଖାଯାଏ ଯୋହନ 15 ପର୍ବ ତାର 9 ପଦରୁ 11 ପଦ ଆମେ ଦେଖିବା।
ପିତା ଯେ ପ୍ରକାର ମୋତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାର ତୁମମାନଙ୍କୁ ପ୍ରେମ କରିଅଛି। ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ। ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାର ତୁମେମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହେଲେ ମୋହର ପ୍ରେମରେ ସ୍ଥିର ହୋଇ ରହିବ। ମୋହର ଆନନ୍ଦ ଯେପରି ତୁମମାନଙ୍କ ଠାରେ ଥାଏ ଆଉ ତୁମମାନଙ୍କର ଆନନ୍ଦ ଯେପରି ପୂର୍ଣ୍ଣ ହୁଏ, ଏଥି ନିମନ୍ତେ ମୁଁ ସମସ୍ତ ତୁମମାନଙ୍କୁ କହିଲି।
ପ୍ରଭୁଙ୍କର ଗୌରବ ହଉ। ଏଠି ଆମେ ଦେଖୁଛୁ, ପିତା ଯେ ପ୍ରକାର ମୋତେ ପ୍ରେମ କରିଛନ୍ତି, ଯୀଶୁ କହୁଛନ୍ତି, ପିତା ଯେ ପ୍ରକାର ମୋତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାର ତୁମ୍ଭମାନଙ୍କୁ ପ୍ରେମ କରିଅଛି। ଆଉ ମୋହର ପ୍ରେମରେ ତୁମେମାନେ କ'ଣ ସ୍ଥିର ଥାଅ। ଆଉ ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାର ତୁମ୍ଭେମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହା ହେଲେ ମୋହର ପ୍ରେମରେ ସ୍ଥିର ହୋଇ ରହିବ। ଆଉ ଗୋଟେ ବିଷୟ ସେ କହୁଛନ୍ତି, ମୋହର ଆନନ୍ଦ ଯେପରି ତୁମ୍ଭମାନଙ୍କଠାରେ ଥାଏ ଆଉ ତୁମ୍ଭମାନଙ୍କ ଆନନ୍ଦ ଯେପରି ପୂର୍ଣ୍ଣ ହୁଏ, ଏଥି ନିମନ୍ତେ ମୁଁ ଏ ସମସ୍ତ ତୁମ୍ଭମାନଙ୍କୁ କହିଲି। ଆଉ ପ୍ରଭୁ ଚାହାନ୍ତି ଆମେମାନେ ପ୍ରଭୁଙ୍କର ଆନନ୍ଦ ଯେପରି ଆମମାନଙ୍କର ହୃଦୟରେ ପୂର୍ଣ୍ଣ ହେବ। ଯୀଶୁଙ୍କର ଇଚ୍ଛା ଥିଲା ଆମମାନଙ୍କର ଆନନ୍ଦ ଯେପରି ଶୈତାନ ହରଣ କରି ନ ନିଏ। ପୂର୍ଣ୍ଣ ମାତ୍ରାରେ ଆମେ ପ୍ରଭୁଙ୍କଠାରେ କ'ଣ କରିବା? ଆନନ୍ଦ କରିବା। ଗୋଟିଏ ବାକ୍ୟ ଆମେ ଦେଖିବା, ଆଉ ଯାହା ଲେଖା ଅଛି ହବକୁକ 3 ପର୍ବ ତାର 17 ଆଉ 18।
କାରଣ ଯଦ୍ୟପି ଡିମ୍ବିରି ବୃକ୍ଷ ପୁଷ୍ପିତ ନହିବ, କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ ଆଉ ଗୋଠର ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି।
ଏ ଯାଏଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ଏଠି ଆମେ ଦେଖିଲୁ, କାରଣ ଯଦ୍ୟପି ଡିମିରି ବୃକ୍ଷ ପୁଷ୍ପିତ ନହିବ, କିଅବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ, କ୍ଷେତ୍ର ଖାଦ୍ୟଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବି, ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କଠାରେ ଉଲ୍ଲାସ କରିବି। ଏଠି ଆମେ ଦେଖୁଛୁ, ଆଉ ପ୍ରତ୍ୟେକ ମାନେ କୌଣସି ବିଷୟରେ ଯଦି ଯେତେବେଳେ ସଫଳତା ନଥିଲେ ମଧ୍ୟ ପ୍ରଭୁଙ୍କଠାରେ କିପରି ଆନନ୍ଦ କରାଯାଏ। କୌଣସି ସଫଳତାର ବିଷୟ ଦେଖାଯାଉ ନାହିଁ, ତଥାପି ପ୍ରଭୁଙ୍କଠାରେ ଆନନ୍ଦ। ଏହା ହେଉଛି ଗୋଟେ ପରିପକ୍ୱତା ଖ୍ରୀଷ୍ଟୀୟ ଜୀବନର ଆଦର୍ଶ, ଗୋଟେ ପରିପକ୍ୱତା ଖ୍ରୀଷ୍ଟୀୟ ଜୀବନର ଆଦର୍ଶ। ଏଠି ଆମେ ଗୋଟେ ବିଷୟ ଦେଖିବା ଯଦି ସେଇ ହବକୁକ 3:17 19ର ଗୋଟିଏ ପଦ କେବଳ ଦେଖିବା। ଏଠି ଲେଖାଯାଏ, ପ୍ରଭୁ ସଦାପ୍ରଭୁ ମୋହର ବଳ ସ୍ୱରୂପ। କାହିଁକି ନା ଆନନ୍ଦ କରିବା ଆମେ? ପ୍ରଭୁ ସଦାପ୍ରଭୁ ଆମର ବଳ ସ୍ୱରୂପ। ଆଉ ଯଦି ସେଇ ଦେଖିବା ନିହିମିଆ ତାର 8 ପର୍ବ 10ର ଖ ଅଂଶ ଟିକେ ଦେଖିବା। ନିହିମିଆ 8 ପର୍ବ 10ର ଖ ଅଂଶ।
କାରଣ ଆଜି ଦିନ
ଠିକ ଅଛି, ଦେଖିବା ଆମେ। ଆଉ ଏଠି ଏପରି ଲେଖାଯାଏ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ। ଆଉ ଏଠି ନିହିମିଆ କ'ଣ କହୁଛନ୍ତି? ଆଉ ତାଙ୍କର ଲୋକମାନଙ୍କୁ ସେ କହୁଛନ୍ତି, ସଦାପ୍ରଭୁ ବିଷୟକ ଆନନ୍ଦ ତୁମର ବଳ ଅଟେ। ଯେତେବେଳେ ଗୋଟେ ପରିପକ୍ୱ ଖ୍ରୀଷ୍ଟୀୟ ଜୀବନ, ସେ ତା ଜୀବନରେ କ'ଣ କରେ? ଆନନ୍ଦକୁ ସଞ୍ଚିତ କରି ରଖେ। ଆଉ ପ୍ରଭୁଙ୍କର ଆନନ୍ଦକୁ ସେ ତା ହୃଦୟରେ ସଞ୍ଚିତ କରି ରଖେ। ଯେତେ ଦୁଃଖ ଆସୁ, ନୈରାଶ୍ୟ ଆସୁ, ଝଡ଼ ଆସୁ, ଝଞ୍ଜା ଆସୁ, ଯାହା ବି ଆସୁ ତା ଜୀବନରେ, ଆଉ ସେ କ'ଣ କରେ? ଆଉ ତା ହୃଦୟରେ ସବୁବେଳେ ଆନନ୍ଦର ପୂର୍ଣ୍ଣତା ଥାଏ, ଆନନ୍ଦର ପୂର୍ଣ୍ଣତା ଥାଏ। ଏଇଟା ହେଉଛି ଗୋଟେ ପରିପକ୍ୱତା ଖ୍ରୀଷ୍ଟୀୟ ଜୀବନର ଗୋଟେ ଆଦର୍ଶ। ଆଉ ଗୋଟେ ବିଷୟ ଯଦି ଆମେ ଦେଖିବା, ହାନାଙ୍କର ବିଷୟ ଯଦି ଦେଖିବା, ଆଉ ହାନାଙ୍କର ବିଷୟ ଯଦି ଦେଖିବା, ହାନାଙ୍କ ବିଷୟ ଲେଖାଯାଏ ପ୍ରଥମ ସାମୁଏଲ 1 ପର୍ବ 12 ପଦରୁ ଆମେ ପଢ଼ିବା। ପ୍ରଥମ ସାମୁଏଲ 1 ପର୍ବ ତାର 12 ପଦରୁ ଆମେ ଯଦି ପଢ଼ିବା, ଏଠି ଏପରି ଲେଖାଯାଏ, ଏହି ରୂପେ ସେ ସଦାପ୍ରଭୁଙ୍କ ସାକ୍ଷାତରେ ପ୍ରାର୍ଥନା କରୁଥିବା ସମୟରେ ଏଲି ତାହାର ମୁଖକୁ ଅନାଇଲେ। ସେ ସମୟରେ ହାନା ଆପଣା ମନେ ମନେ କଥା କହୁଥିଲା, କେବଳ ତାହାର ଓଷ୍ଠ ହଲୁଥିଲା, ମାତ୍ର ତାହାର ରବ ଶୁଣାଯାଉନଥିଲା। ତେଣୁ ସେ ମତ ହୋଇଥିବ ବୋଲି ଏଲି ବିଚାର କଲେ। ତହିଁରେ ଏଲି ତାକୁ କହିଲେ, ତୁମ୍ଭେ କେତେ କାଳ ମତ ହୋଇଥିବ? ତୁମ ଦ୍ରାକ୍ଷାରସ ତୁମଠାରୁ ଦୂର କର। ଏଥିରେ ହାନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଥିଲି।
ଆପଣା ଦାସୀକୁ ବେକାର ସ୍ତ୍ରୀ ବୋଲି ଜ୍ଞାନ ନ କରନ୍ତୁ। ମୁଁ ଆପଣା ଚିନ୍ତା ଓ ବିରକ୍ତିର ବାହୁଲ୍ୟ ସକାଶୁ ଏ ପର୍ଯ୍ୟନ୍ତ କଥା କହୁଥିଲି। ତହିଁରେ ଏଲି ଉତ୍ତର ଦେଇ କହିଲେ, କୁଶଳରେ ଯାଅ, ଯାହା ତୁମେ ମାଗିଲ ଇସ୍ରାଏଲ ପରମେଶ୍ୱର ତୁମ୍ଭ ସେଇ ନିବେଦନ ଅନୁସାରେ ତୁମ୍ଭକୁ ଦିଅନ୍ତୁ। ତହୁଁ ସେ କହିଲା, ତୁମ୍ଭ ଦାସୀ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହଉ। ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା, ଭୋଜନ କଲା, ପୁଣି ତାହାର ମୁଖ ଆଉ ବିଷଣ୍ଣ ନହେଲା। ଏଠି ଆମେ ଦେଖୁଛୁ ହାନାଙ୍କ ଜୀବନୀ। ଆଉ ଯେତେବେଳେ ସେ ଗୋଟିଏ ପରିସ୍ଥିତିରୁ ଉଠି ଆସି ଆଉ ଯେତେ ପ୍ରଭୁଙ୍କ ପାଖରେ ତାଙ୍କର ନିବେଦନ, ତାଙ୍କର ବେଦନାକୁ ଢାଳୁଛନ୍ତି, ଆଉ ସେଇ ସମୟରେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେଲେ। ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣତା ଆସିବା ଯୋଗୁଁ ଯେତେବେଳେ ସେ ପ୍ରାର୍ଥନା ନିବେଦନ ଢାଳିବା ସମୟରେ ଏଲି ମହାଯାଜକ ସେ ତାଙ୍କୁ କହିଲେ, ଆଉ ତୁମରି ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି, ନିବେଦନ ଅନୁସାରେ ତୁମକୁ ହେଉ ବୋଲି ଯେତେବେଳେ ସେ କହିଲେ, ଆଉ ସେତେବେଳେ ସେ କ'ଣ କଲେ? ସେ ତାଙ୍କର ପଥରେ ଗଲେ, ଭୋଜନ କଲେ, ପୁଣି ତାଙ୍କ ମୁଖ ଆଉ ବିଷଣ୍ଣ ନହେଲା। ଏଠି ଆମେ ଗୋଟେ ବିଷୟ ଦେଖୁଛୁ, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତାରେ ଆନନ୍ଦ ଥାଏ। ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତାରେ ଆନନ୍ଦ ଥାଏ। ଆଜି ଆମେ ଦୁଇଟି ବିଷୟ ଶିକ୍ଷା କଲେ ଯେ ଗୋଟେ ହେଲା ଗୋଟେ ପରିପକ୍ୱତା ଜୀବନ ବିଷୟ ହେଲା, ଗୋଟେ ହେଲା ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆଉ ଗୋଟେ ଆମେ ଦେଖିଲେ ଆନନ୍ଦ। ଆଉ ଗୋଟେ ବିଷୟ ଯଦି ଆମେ ଦେଖିବା ପବିତ୍ର ଆତ୍ମା, ପବିତ୍ର ଆତ୍ମାଙ୍କ ବିଷୟରେ ଦେଖିବା। ଆଉ ଯେତେବେଳେ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା ଆମ ଜୀବନରେ ଆସେ, ତେବେ ଆମେ ଆନନ୍ଦ ପ୍ରାପ୍ତ ହେବା। ପବିତ୍ର ଆତ୍ମା ଯେତେବେଳେ ଆମ ଜୀବନରେ ପୂର୍ଣ୍ଣତା ଆସେ, ତେବେ ଆନନ୍ଦ ପ୍ରାପ୍ତ ହେବା। ଆଉ ଯେତେବେଳେ ଗୋଟେ ପରିପକ୍ୱତା ଜୀବନ କାହାକୁ କୁହନ୍ତି? ଆଉ ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣତା ଯଦି ଆମେ ହେବା ନାହିଁ, ପବିତ୍ର ଆତ୍ମାକୁ ଆମ ଜୀବନରେ ଗ୍ରହଣ କରିବା ନାହିଁ, କେବେ ଆମ ଜୀବନରେ ଗୋଟେ ପରିପକ୍ୱ ଜୀବନ ଆସେ ନାହିଁ। ଆଉ ସେଦିନ ଶିଷ୍ୟମାନଙ୍କ ବିଷୟ ଦେଖିବା, ଯେତେବେଳେ ଶିଷ୍ୟମାନେ ଯୀଶୁଙ୍କ ସହିତ ଶିଷ୍ୟମାନେ ଥିଲେ, ସେମାନେ ଯୀଶୁଙ୍କ ସହିତ ରହୁଥିଲେ, କିନ୍ତୁ ତାଙ୍କ ଜୀବନରେ ପୂର୍ଣ୍ଣତା ବା ପରିପକ୍ୱତା ଆସିନଥିଲା। ସେମାନେ ଅନେକ ସମୟରେ ଝୁଣ୍ଟି ପଡ଼ୁଥିଲେ। କାହିଁକି ନା ସେମାନେ ସେଇ ପର୍ଯ୍ୟନ୍ତ ପବିତ୍ର ଆତ୍ମାରେ ପୂର୍ଣ୍ଣ ନଥିଲେ। ଆଉ ଗୋଟିଏ ବାକ୍ୟକୁ ଯଦି ଆମେ ଦେଖିବା, ମାଥିଉ 26 ତାର 35 ପଦ, ପିତରଙ୍କ ଜୀବନୀରୁ ଆମେ ଯଦି ଦେଖିବା, ମାଥିଉ 26 ତାର 35। ପଢ଼ନ୍ତୁ।
ପିତର ତାହାଙ୍କୁ କହିଲେ, ଯଦ୍ୟପି ମୋତେ ଆପଣଙ୍କ ସାଙ୍ଗରେ ମରିବାକୁ ହୁଏ, ତଥାପି ମୁଁ ଆପଣଙ୍କୁ କେବେ ହେଁ ଅସ୍ୱୀକାର କରିବି ନାହିଁ। ସମସ୍ତ ଶିଷ୍ୟ ମଧ୍ୟ ସେଇ ପ୍ରକାର କହିଲେ।
ଏଠି ଆମେ ଦେଖୁଛୁ ପିତରଙ୍କର ଗୋଟିଏ କଥା। ଆଉ ସେତେବେଳେ ସେ କ'ଣ କହିଲେ? ଯଦ୍ୟପି ମୋତେ ଆପଣଙ୍କ ସଙ୍ଗରେ ମରିବାକୁ ହୁଏ, ତଥାପି ମୁଁ ଆପଣଙ୍କୁ କେବେ ହେଁ ଅସ୍ୱୀକାର କରିବି ନାହିଁ। ଆଉ କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ପିତର ତିନି ଥର ଅସ୍ୱୀକାର କରିଥିଲେ। କାହିଁକି ନା ସେଇ ପର୍ଯ୍ୟନ୍ତ ଶିଷ୍ୟମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇନଥିଲେ। ଆଉ ସେଥିପାଇଁ ଅନେକ ସମୟରେ ସେମାନେ ଝୁଣ୍ଟି ପଡ଼ୁଥିଲେ। ଆଉ ଅନେକ ସମୟରେ ଆମେ ଦେଖୁଛୁ, ଯେଉଁ ଶିଷ୍ୟକୁ ପ୍ରଭୁ ଆହ୍ୱାନ କରିଥିଲେ ସେ ଯିହୁଦା, ଆଉ ସେ ଈଶ୍ୱରଙ୍କୁ ଯୀଶୁଙ୍କୁ ମଧ୍ୟ ସେ କ'ଣ କରିଥିଲା? ବିକ୍ରି କରିଥିଲା। ଏହିପରି ଅନେକ ବିଷୟ ଆମେ ଶିଷ୍ୟମାନଙ୍କ ବିଷୟରେ ଆମେ ଦେଖୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଦେଖୁ, ଆଉ ଯେତେବେଳେ ସେମାନେ ପବିତ୍ର ଆତ୍ମା ଦ୍ୱାରା ପୂର୍ଣ୍ଣ ହେଲେ, ଆଉ ପ୍ରଭୁ ଯେତେବେଳେ ସ୍ୱର୍ଗାରୋହଣ ଗଲେ, ଆଉ ସେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ତାଙ୍କୁ ଦେଇକି ଗଲେ, ଆଉ ସେଇ ସମୟରେ ଯେତେବେଳେ ପେଣ୍ଟିକଷ୍ଟ ଦିବସ ଦିନ ସେମାନେ ଏକତ୍ରିତ ହୋଇ ପ୍ରାର୍ଥନା କରୁଥିଲେ ଆଉ ପବିତ୍ର ଆତ୍ମାରୁ ପରିପୂର୍ଣ୍ଣ ହେଲେ, ତାର ପରବର୍ତ୍ତୀ ସମୟରେ ଶିଷ୍ୟମାନଙ୍କର ଜୀବନକୁ ଯଦି ଆମେ ଦେଖିବା, ଆଉ ସେମାନଙ୍କ ଜୀବନରେ ଗୋଟେ ପରିପକ୍ୱତା ଜୀବନ ଆସିଯାଇଛି। ଆଉ ସେମାନେ କ'ଣ କରିଛନ୍ତି? ଅନେକ ବିଷୟ ସେମାନେ କାର୍ଯ୍ୟ କରିଛନ୍ତି, ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ସେମାନେ ମଣ୍ଡଳୀ ଗଠନ କରିଛନ୍ତି। ଅନେକ ବିଷୟ ଆମେ ଦେଖୁ, ଯାହାକି ପ୍ରେରିତ ତାର 2 ପର୍ବ ଆଉ 3 ପର୍ବରେ ମଧ୍ୟ ଆମେ ପଢ଼ିପାରିବା। ଆଉ ଏଠି ଆମେ ଗୋଟେ ବିଷୟ ଦେଖୁଛୁ, ପବିତ୍ର ଆତ୍ମାର ପୂର୍ଣ୍ଣତାରେ ପରିପକ୍ୱତା ଜୀବନ ଆସିଥାଏ। ଆଉ ତାପରେ ଆମେ ଦେଖିବା, ଆମେ ଗୋଟେ ବାକ୍ୟ ବି ମଧ୍ୟ ଦେଖିବା ପବିତ୍ର ଆତ୍ମାଙ୍କର ଫଳ ବିଷୟରେ, ଆଉ ଯାହା ଲେଖାଯାଇଛି ଗାଲାତୀୟ ତାର 5 ପର୍ବ 22 ପଦରୁ ଆମେ 25 ପଦ ଯାଏ ପଢ଼ିବା। କିନ୍ତୁ ପବିତ୍ର ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ମଶାଙ୍କ ବ୍ୟବସ୍ଥା ନାହିଁ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଖ୍ରୀଷ୍ଟ ଯୀଶୁଙ୍କର, ସେମାନେ ଶରୀରକୁ ସେଥିରେ କାମନା ଓ ଅଭିଳାଷ ସହିତ କ୍ରୁଶରେ ହତ କରିଅଛନ୍ତି। ଯଦି ଆମ୍ଭେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଜୀବନ ପ୍ରାପ୍ତ କରିଅଛୁ, ତେବେ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ଆଚରଣ କରିବା। ଆଜି ଆମେ ଏହି ଗାଲାତୀୟ 5 ପର୍ବ 22 ପଦରେ ଦେଖିଲୁ ପବିତ୍ର ଆତ୍ମାଙ୍କର ଫଳ ଗୁଡ଼ିକ, ପବିତ୍ର ଆତ୍ମାଙ୍କର ଫଳ ଗୁଡ଼ିକ। ଏଇ ଫଳ ଗୁଡ଼ିକ ଯଦି ଆମ ଜୀବନରେ ଆସିଯାଏ, ତେବେ ଆମମାନେ ଗୋଟେ ପରିପକ୍ୱ ଫଳ ଆମମାନେ ହେଇପାରିବା ଆଉ ଗୋଟେ ପରିପକ୍ୱତା ଆମ ଜୀବନରେ ଆସିଯିବ। ପ୍ରଥମେ ଆମେ ଦେଖିବା ପ୍ରେମ। ଆତ୍ମିକତାର ପୂର୍ଣ୍ଣରେ ପ୍ରେମ କେବେ ଶିଥିଳ ହୁଏ ନାହିଁ। ଆତ୍ମିକତାର ପୂର୍ଣ୍ଣତାରେ କେବେ ପ୍ରେମ ଶିଥିଳ ହୁଏ ନାହିଁ। ପ୍ରଥମ ଯୋହନ ତାର 4 ପର୍ବ 7ର 8 ପଦ ଯଦି ଆମେ ଦେଖିବା, ପ୍ରଥମ ଯୋହନ 4 ପର୍ବ ତାର 7ର 8, ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଏଠି ଆମେ ଦେଖିଲୁ ପ୍ରେମ ବିଷୟରେ। ଆଉ ପରବର୍ତ୍ତୀ ଆମେ ସମୟରେ ଆମେ ଦେଖିବା ଆଉ ଶାନ୍ତି। ଆଉ ଦ୍ୱିତୀୟ ଥେସଲନୀକ ତାର 3 ପର୍ବ 16 ପଦରେ ଆମେ ଯଦି ଦେଖିବା, ଦ୍ୱିତୀୟ ଥେସଲନୀକୀୟ 3 ପର୍ବ ତାର 16 ପଦରେ ଦେଖିବା, ଶାନ୍ତିଦାତା ପ୍ରଭୁ ନିଜେ ତୁମ୍ଭମାନଙ୍କୁ ସର୍ବଦା ଓ ସବୁ ପ୍ରକାର ଶାନ୍ତି ଦିଅନ୍ତୁ। ପ୍ରଭୁ ତୁମ୍ଭ ସମସ୍ତଙ୍କ ସହବର୍ତ୍ତୀ ହୁଅନ୍ତୁ। ଆଜି ପ୍ରଭୁ ଅନେକ ଥର ତାଙ୍କ ଶିଷ୍ୟମାନଙ୍କୁ କହିଲେ, ମୁଁ ମୋ ନିଜର ଶାନ୍ତି ତୁମ୍ଭମାନଙ୍କୁ ଦେଇ ଯାଉଅଛି। ଆଜି ସେଇ ଶାନ୍ତିଦାତା ପ୍ରଭୁଙ୍କର ଶାନ୍ତିକୁ ଯଦି ଆମେ ଗ୍ରହଣ କରିବା, ଆମ ଜୀବନରେ ଗୋଟେ ପରିପକ୍ୱତା ଆସିଯିବ। ତାପରେ ଆମେମାନେ ଦେଖିବା ଦୀର୍ଘ ସହିଷ୍ଣୁ। ଦୀର୍ଘ ସହିଷ୍ଣୁ ଦେଖିବା ରୋମୀୟ ତାର 12 ପର୍ବ 12 ପଦ। ରୋମୀୟ 12 ପର୍ବ ତାର 12 ପଦ।
ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ।
ପ୍ରଭୁଙ୍କର ଧନ୍ୟବାଦ ହଉ। ଏଠି ଆମେ ଦେଖିଲେ, ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ଏଠି ଆମେ ଦେଖିଛୁ କ୍ଲେଶରେ ସହିଷ୍ଣୁ ହୁଅ। ଏ ଜଗତରେ ଆମେ ସମସ୍ତେ ଜାଣିଛେ, ଜଗତରେ ଅନେକ କ୍ଲେଶ ଅଛି। ପ୍ରଭୁ ମଧ୍ୟ ନିଜେ କହିଛନ୍ତି, ଜଗତରେ କ୍ଲେଶ ଅଛି, ତୁମେ ଭୟ କର ନାହିଁ, ମୁଁ ଜଗତକୁ ଜୟ କରିଅଛି। ଆଉ ଏଠି ମଧ୍ୟ ଆମେ ଦେଖିଛୁ, ପ୍ରଭୁ କହୁଛନ୍ତି କ୍ଲେଶରେ ତୁମେ ସହିଷ୍ଣୁ ହୁଅ। ଏଇ ସହିଷ୍ଣୁ ଗୁଣ କେତେବେଳେ ଆସେ? ଯେତେବେଳେ ଆତ୍ମିକତାର ଗୋଟେ ପରିପକ୍ୱତା ଜୀବନରେ ଥାଏ, ଆଉ ସେଇ ସମୟରେ ଆମେ ସମସ୍ତ ବିଷୟକୁ ଆମେ ସହ୍ୟ କରିପାରିବା। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖିବୁ ପରୋପକାରିତା। ପରିପକ୍ୱତାର ଗୋଟିଏ ନିଦର୍ଶନ ହେଉଛି ଅନ୍ୟ ପାଇଁ ଚିନ୍ତା କରିବା। ଆମେ ଦେଖୁଛୁ, ଗୋଟିଏ ଗଛରେ ଯେତେବେଳେ ଗୋଟେ ପକ୍ୱ ମାନେ ଫଳକୁ ଆମେ ଦେଖୁଛୁ, ସେ ନିଜ ପାଇଁ ନୁହେଁ, ସେ ଅନ୍ୟର ତୃପ୍ତି ପାଇଁ। ଗୋଟେ ଗଛର ଫଳ ସେ ନିଜ ପାଇଁକି କେବେ ନୁହେଁ, ସେ ଅନ୍ୟର ତୃପ୍ତି ପାଇଁ। ଆଉ ସେ କ'ଣ ଅନ୍ୟ ଜଣେ ସେ ଭୋଜନ କରିବ ଆଉ ସେ ତୃପ୍ତି ହେବ, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ଗଛରେ ଝୁଲିକି ଥିବ। ଠିକ୍ ସେହିପରି ଆମ ଜୀବନ ମଧ୍ୟ ପରୋପକାରିତା ପାଇଁ। ଆମେ ନିଜେ ନିଜ ପାଇଁ ବଞ୍ଚିବା ନାହିଁ, ଅନ୍ୟମାନଙ୍କ ସେବା ପାଇଁ ଆମେ ବଞ୍ଚିବା। ଏଇଟା ମଧ୍ୟ ଗୋଟେ ଆମମାନଙ୍କର ଆତ୍ମିକର ପରିପକ୍ୱତାର ଫଳ। ତାପରେ ଆମେ ଦେଖିବା 23 ପଦରେ କ'ଣ ଲେଖାଯାଇଛି। ଗାଲାତୀୟ ତାର 5 ପର୍ବ 23 ପଦରେ ଏଠି ଆମେ ଦେଖୁଛୁ, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଏ ସମସ୍ତ ବିରୁଦ୍ଧରେ କୌଣସି ମୋଶାଙ୍କ ବ୍ୟବସ୍ଥା ନାହିଁ। ଆଉ ଏଠି ଆମେ ଦେଖୁଛୁ, ଆଉ ଏଇ ନଅ ଗୋଟି ଫଳକୁ ଆମେ ଦେଖିଲେ କ'ଣ କ'ଣ? ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ, ଏ ସମସ୍ତ ବିରୁଦ୍ଧରେ କୌଣସି ମୋଶାଙ୍କ ବ୍ୟବସ୍ଥା ନାହିଁ। ମୁଁ ଏଠି ଆଉ ଗୋଟେ ବିଷୟ ଦେଖିବି, ଗୋଟେ ପରିପକ୍ୱତା ଜୀବନୀ ଭିତରୁ ଯଦି ଦେଖିବା ଆମେ, ଆଉ ସାମୁଏଲଙ୍କ ବିଷୟରେ। ପ୍ରଥମ ସାମୁଏଲ ତାର 2 ପର୍ବ 21 ପଦ ଯଦି ଆମେ ଦେଖିବା, ସେଠି ଗୋଟେ ବିଷୟ ଲେଖାଯାଇଛି। ପ୍ରଥମ ସାମୁଏଲ 2 ପର୍ବ ତାର 21ର ଖ ଅଂଶରେ, ଏଥିମଧ୍ୟରେ ସାମୁଏଲ ବାଳକ ସଦାପ୍ରଭୁଙ୍କ ସାକ୍ଷାତରେ ବଢ଼ିବାକୁ ଲାଗିଲେ। ପୁନର୍ବାର ଆମେ ଦେଖିବା 3 ପର୍ବ ତାର 19ରେ ଏଠି ଆମେ ଦେଖିବା, ଏଥି ଉତ୍ତାରେ ସାମୁଏଲ ବଢ଼ିଲେ ଓ ସଦାପ୍ରଭୁ ତାଙ୍କ ସଙ୍ଗେ ସଙ୍ଗେ ଥାଇ ସାମୁଏଲଙ୍କ କୌଣସି କଥା ତଳେ ପଡ଼ିବାକୁ ଦେଲେ ନାହିଁ। ଏଠି ଆମେ ଦେଖୁଛୁ, ଯେତେବେଳେ ସାମୁଏଲ ପ୍ରଭୁଙ୍କ ଠାରେ ରହି ବଢ଼ିଲେ, ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ବଢ଼ିଲେ, ଆଉ ପ୍ରଭୁ ତାଙ୍କର କୌଣସି କଥାକୁ ତଳେ ପଡ଼ିବାକୁ ଦେଲେ ନାହିଁ। ଆଜି ଆମମାନଙ୍କର ଜୀବନରେ ମଧ୍ୟ ଯେତେବେଳେ ଆମେ ଗୋଟେ ପରିପକ୍ୱତା ଜୀବନରେ ବୃଦ୍ଧି ପାଉ, ପରିପକ୍ୱତା ଜୀବନରେ ବୃଦ୍ଧି ପାଉ, ତେବେ ପ୍ରଭୁ ଆମମାନଙ୍କୁ ତୋଳି ଧରିବେ, ପ୍ରଭୁ ଆମମାନଙ୍କୁ ତୋଳି ଧରିବେ। ଶେଷରେ ଗୋଟିଏ କଥା କହିବାକୁ ଚାହେଁ। ମନୁଷ୍ୟ ଯେତେବେଳେ ଅପକ୍ୱ ଫଳକୁ ଖାଏ ନାହିଁ, ମନୁଷ୍ୟ ଯେତେବେଳେ ଗୋଟେ ଅପକ୍ୱ ଫଳକୁ ଖାଏ ନାହିଁ, ପ୍ରଭୁ କିପରି ଗ୍ରହଣ କରିବେ? ନାଇଁ କି? ମନୁଷ୍ୟ ଯେତେବେଳେ ଗୋଟେ ଅପକ୍ୱ ଫଳକୁ ଖାଏ ନାହିଁ, ପ୍ରଭୁ କିପରି ଗ୍ରହଣ କରିବେ? ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଆମେମାନେ ଜୀବନରେ ଗୋଟେ ପରିପକ୍ୱତା ହେବାର ଆବଶ୍ୟକ ଅଛି, ଗୋଟେ ପରିପକ୍ୱ ଫଳ ହେବାର ଆବଶ୍ୟକ ଅଛି। ଆଜି ଆମେ ଯେଉଁ ଯେଉଁ ବିଷୟକୁ ଶିକ୍ଷା କଲେ, ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆନନ୍ଦ ଆଉ ପବିତ୍ର ଆତ୍ମାଙ୍କ ଜୀବନ, ଏସବୁ ବିଷୟ ଆମ ଯେତେବେଳେ ଆମମାନଙ୍କ ଜୀବନରେ ରୁହେ, ଗୋଟେ ପରିପକ୍ୱତା ଜୀବନ ଆସେ, ପ୍ରଭୁ ସେତେବେଳେ ଆମମାନଙ୍କ ଜୀବନକୁ ନେଇ ସନ୍ତୁଷ୍ଟ ହେବେ। ସେଦିନ ସେଇ ଡିମିରି ଗଛକୁ ଯେତେବେଳେ ଯାଇକି ଅନେଇଲେ, ଆଉ ତାଙ୍କୁ ଫଳ ଦେଖାଗଲା ନାହିଁ, ଆଉ ସେ ଅଭିଶାପ ଦେଲେ। କିନ୍ତୁ ଆଜି ଯେତେବେଳେ ଆମମାନଙ୍କ ଜୀବନରେ ଏସବୁ ଗୁଣ ଭରପୁର ହେଇକି ରହିବ, ପ୍ରଭୁ ଯେତେବେଳେ ଆମମାନଙ୍କୁ ଦେଖିବେ ଆଉ ଗୋଟେ ପରିପକ୍ୱ ଫଳକୁ ସେ ଦେଖିବେ ଆଉ ସେ ଭୋଜନ କରିବେ ଆଉ ତୃପ୍ତ ହେବେ, ଆଉ ସେତେବେଳେ ପ୍ରଭୁ ଆମମାନଙ୍କ ଜୀବନକୁ ନେଇ ସନ୍ତୁଷ୍ଟ ହେବେ। ଆଉ ଶେଷରେ ମୁଁ ଗୋଟିଏ ବାକ୍ୟ ପଢ଼ିବାକୁ ଚାହେଁ, ଯାହା ଲେଖାଯାଇଛି ଏବ୍ରୀ 5 ପର୍ବ 13 ପଦ ତାର 14 ପଦ। ଏବ୍ରୀ 5 ପର୍ବ 13 14 ପଢ଼ନ୍ତୁ।
ଯେ ଦୁଗ୍ଧ ପାଇ ସେ ତ ଧାର୍ମିକତାର ବାକ୍ୟ ବିଷୟରେ ଅଭ୍ୟସ୍ତ ନୁହେଁ, କାରଣ ସେ ଶିଶୁ ମାତ୍ର। କିନ୍ତୁ ବୟପ୍ରାପ୍ତ ଲୋକେ, ଅର୍ଥାତ୍ ଯେଉଁମାନେ ଜ୍ଞାନେନ୍ଦ୍ରିୟ ଗୁଡ଼ିକର ଅଭ୍ୟାସ ଦ୍ୱାରା ଭଲ ମନ୍ଦ ନିରୂପଣ କରିବାକୁ ସକ୍ଷମ, ସେମାନଙ୍କ ନିମନ୍ତେ ଗୁରୁପାକ ଖାଦ୍ୟ ପ୍ରୟୋଜନ।
ପ୍ରଭୁଙ୍କର ଗୌରବ ହଉ। ଆଉ ବାସ୍ତବରେ ଯେତେବେଳେ ପରିପକ୍ୱତା ଜୀବନ ପାଇଁ କ'ଣ ଆବଶ୍ୟକ? ଗୁରୁପାକ ଖାଦ୍ୟର ଆବଶ୍ୟକ ଅଛି। ଆଜି ଆମେ ଯେତେବେଳେ ଆମ ଜୀବନରେ ଗୋଟେ ପରିପକ୍ୱତା ଆସିବାର ଅଛି, ତେବେ ଆମେ ପ୍ରଭୁଙ୍କର ବାକ୍ୟକୁ ଅଧିକରୁ ଅଧିକ ମାତ୍ରାରେ ଗ୍ରହଣ କରିବା ଆଉ ଗୋଟେ ପୂର୍ଣ୍ଣତା ଜୀବନ, ଗୋଟେ ପରିପକ୍ୱର ଜୀବନ କାଟିବା। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଶେଷରେ ପୁଣି ଥରେ ମୁଁ ପାଳକ ମହାଶୟଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ପ୍ରଭୁଙ୍କର ଗୌରବ।